ହାଏ ଫ୍ରେଣ୍ଡସ୍, ମୁଁ ଶ୍ରୀକାନ୍ତ। ଆଜି ଦେଖିବା ବିନା ତେଲରେ ବୁଟଡାଲି ରେସିପି, ଯେଉଁଟାକି ୱିଦାଉଟ୍ ଅଏଲ୍ରେ ଆମେ ବନେଇବା। ଯେଉଁଟା କାଟି ରଖିଛେ, ପନିପରିବା ନେଇଛେ ଆମେ, ଘରୋଇ ମସଲା ବି ମଧ୍ୟ ବନେଇଛେ, ରଖିଛେ। ଆଉ ତାପରେ ଏଇ ଯେଉଁ ଶୁଖିଲା ମସଲା, ତେଜପତ୍ର, ଡାଲଚିନି, ଜିରା ଆମେ ମଧ୍ୟ ନେଇଛେ ଏଇଠି। ଆଉ ଏଇ ଯେଉଁ ଡିସ୍ ଆମେ ବନେଇବା ବିନା ତେଲରେ। ଆଉ ଏଇ ଡିଶ୍ର ଏଇଭଳିଆ ଟେକ୍ନୋଲୋଜିରେ ବନାଯାଇଛି, ଯେଉଁଟାକି ଅପ୍ଟିଟାଇମ୍ ଟେକ୍ନୋଲୋଜି, ଯେଉଁଟାକି ତାର ହିଟ୍ କଣ୍ଡକ୍ଟ ଯେଉଁଟା ବହୁତ ଫାଷ୍ଟର ରହୁଛି, ଖାଦ୍ୟଟାକୁ ଜଲ୍ଦି ସେ ବନେଇଦେବ। ଓକେ, ଏଇଭଳିଆ ଟେକ୍ନୋଲୋଜି ଯେଉଁଟା ବନାଯାଇଛି। ଏ ମସଲା ପକାଇଲା ପରେ ଆମେ ଦେଖନ୍ତୁ, ଶୁଖିଲା ମସଲା ପକାଇଲା ପରେ ଟିକେ ଭଲସେ ଆମେ ଘାଣ୍ଟି ଦେବା। ଏବେ ଦେଖନ୍ତୁ, ଜିରା ଫୁଟିବା ଷ୍ଟାର୍ଟ ହେଇଗଲାଣି। ପିଆଜ ମଧ୍ୟ ପକାଇଲେ ଦେଖନ୍ତୁ। ଆଉ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ଆପଣ ଏଇଠି ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆଉ ଆପଣମାନଙ୍କର ସପୋର୍ଟ ନିହାତି ଆବଶ୍ୟକ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆପଣ ଏଇଠି ସବସ୍କ୍ରାଇବ୍ କରିଦେବେ। ଓକେ, ଦେଖନ୍ତୁ, ତେଲ ଜାଗାରେ ଆମେ ପାଣି ନେଲେ ଏଇଠି। ଓକେ, ପିଆଜଟା ଟିକେ ସିଝିବା ପାଇଁ ଆମେ ଟିକେ ତା ଲିଡ଼୍ଟାକୁ ଘୋଡ଼େଇ ଦେବା। ଏଇ ଯେଉଁ ଘୋଡ଼ଣୀ ଆପଣ ଦେଖିଲେ, ଲିଡ୍ ଦେଖିଲେ, ଇଏ ବି ମଧ୍ୟ ଗୋଟେ ଭିଟାଲକ୍ ଟେକ୍ନୋଲୋଜି ବନାଯାଇଛି, ଯେଉଁଟାକି ଆପଣ ଖାଦ୍ୟର ଯେଉଁ ନ୍ୟୁଟ୍ରିସନ୍ଟାକୁ ସେ କ୍ୟାପଚର୍ କରି ରଖିଥାଏ। ଓକେ, ଅର୍ଡ଼ିନାରୀ ଆମେ ଯେଉଁ ଘରେ ରୋଷେଇ କରୁଛେ ବର୍ତ୍ତମାନରେ, ଖାଦ୍ୟରେ ଦେଖିବେ ନ୍ୟୁଟ୍ରିସନ୍ ଗୁଡ଼ାକ ନଷ୍ଟ ହେଇଯାଏ 50%। ପନିପରିବାର କଲର୍ ଦେଖିବେ ଫିକା ପଡ଼ିଯାଇଥାଏ, ତାର ଭିଟାମିନ୍ସ, ମିନେରାଲ୍ ସବୁ ନଷ୍ଟ ହେଇଯାଇଥାଏ। ଆଉ ଏଇଭଳିଆ ଯେଉଁ ଟେକ୍ନୋଲୋଜି ବନା ଅଛି, ଯେଉଁଟା ଆମର ଭିଟାଲକ୍, ତା ମଧ୍ୟରେ ଯଦି ଆମେ ବନାଉଛେ ଏଇ ମାଧ୍ୟମରେ, ତାହେଲେ ପ୍ରପର୍ ନ୍ୟୁଟ୍ରିସନ୍ ଆପଣ ପାଇବେ ଖାଦ୍ୟର, ପୁଣି ୱିଦାଉଟ୍ ଅଏଲ୍ରେ। ଓକେ, ମସଲା ଦେଖନ୍ତୁ ହେଇ ଆସିଲା। ଆମେ ଟମାଟର ବି ମଧ୍ୟ ପକାଇ ଦେଇଛେ। ଆଉ ତାପରେ ଏବେ ଘୋଡ଼େଇ ଦେବା ତାକୁ ଟିକେ, ଟମାଟର ସିଝିବ ପୁଣି। ଓକେ, ଏ ଯେଉଁ ତା ଲିଡ୍ ଘୁରିଲା, ମାନେ ଘୁରେଇଲେ ଆପଣ ଜାଣିବେ ଯେ ଖାଦ୍ୟଟା ସିଝି ଆସିଲାଣି। ଯେତେବେଳେ ସିଝି ଆସିବ, ଘୁରେଇଲେ ସେ ଘୁରିଥାଏ। ଓକେ, ତାପରେ ଏଇଠି ଆମେ ମସଲା ଯେଉଁ ଗୁଣ୍ଡ ରଖିଛେ, ତାକୁ ମଧ୍ୟ ପକାଇଦେଲେ। ଟେଷ୍ଟି ଅନୁସାରେ ଲୁଣ ମଧ୍ୟ ମିକ୍ସ କରି ପକାଇ ଦେଇଛେ। ଏଇଭଳିଆ ସହଜ ଉପାୟରେ ଆପଣମାନେ ଘରେ ମଧ୍ୟ ବନେଇ ପାରିବେ ୱିଦାଉଟ୍ ଅଏଲ୍ରେ, ଯେଉଁଟାକି ଆପଣ ହେଲ୍ଦି ରହିବେ। ଆଜିକାଲି ଯେଉଁ ଗ୍ୟାଷ୍ଟ୍ରିକ୍ ପ୍ରୋବ୍ଲେମ୍ ହେଉଛି ବା ଡାଇବେଟିସ୍ ବା ଓବେସିଟି, ଯେଉଁ ମୋଟାପା ବଢ଼ିଯାଉଛି, ଓକେ, ଯେଉଁ ହାର୍ଟ ପ୍ରୋବ୍ଲେମ୍ ବାହାରୁଛି, କ୍ୟାନ୍ସର ହେଉଛି, ଏଇସବୁ କାରଣରୁ ସବୁ ହେଇଥାଏ। ଓକେ, ଏବେ ଦେଖନ୍ତୁ, ଆମେ ଏଇଠି ଆଳୁ, କଖାରୁ, ବୁଟଡାଲି ପକାଇଦେଲେ। ଓକେ, କାହିଁକିନା ଏଇଠି ଆପଣ ଅଲଗା ସବୁ ପନିପରିବା ପକାଇ ପାରିବେ, ଭଣ୍ଡା ପକାଇ ପାରିବେ, ବାଇଗଣ ପକାଇ ପାରିବେ, କିନ୍ତୁ ଆମେ ଏଇଠି ବେଶୀ ଆଇଟମ୍ ନେଇନେ, ବହୁତ ସହଜ ଉପାୟରେ କରୁଛେ। କଖାରୁ ଆଉ ଆଳୁ, ତା ସହିତ ବୁଟଡାଲି। ଓକେ, ତାକୁ ଟିକେ ସିଝିବା ପାଇଁ ଆମେ ଛାଡ଼ିଦେଲେ। ଏବେ ଦେଖନ୍ତୁ, ସିଝି ଆସିଲାଣି। ଦେଖନ୍ତୁ କେତେ ଜୋର ଘୁରୁଛି ତା ଲିଡ୍ଟା। ଓକେ, ବହୁତ ବଢ଼ିଆ ଆଉ ବହୁତ ବଢ଼ିଆ ବାସ୍ନା ବି ଆସିଲାଣି। କିନ୍ତୁ ଯିଏ ରୋଷେଇ କରୁଛନ୍ତି ମୋ ମିସେସ୍ କୌଶଲ୍ୟା, ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଖାଦ୍ୟ ବନାଉଛନ୍ତି ବିନା ତେଲରେ ଆଉ ହେଲ୍ଦି ଫୁଡ଼୍ସ। ଓକେ, ପାଣି ଦେଲେ ଆମେ ଟିକେ ସିଝିବା ପାଇଁ। ଏଇ ଯେଉଁ ଡିସ୍ ଆପଣ ଦେଖୁଛନ୍ତି, 30 ଇୟର୍ସର ୱାରେଣ୍ଟି ରହୁଛି, 30 ବର୍ଷର ୱାରେଣ୍ଟି, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆମେମାନେ ବା ଆପଣମାନେ କେବେ ଶୁଣିନଥିବେ 30 ବର୍ଷର ଗୋଟେ ଜିନିଷ ୱାରେଣ୍ଟି ହେଉଛି ବି। ଓକେ, ଏ ଡିସ୍ର ଏଇଭଳିଆ କ୍ୱାଲିଟି ଅଛି। ଦେଖନ୍ତୁ, ବହୁତ ବଢ଼ିଆ, ତା କଲର୍ ବି ବହୁତ ବଢ଼ିଆ ଆସିଲାଣି। ଓକେ, ଆଉ ତା'ର ବାସ୍ନା ବହୁତ ବଢ଼ିଆ, ଯେଉଁଟାକି ମଟନ୍, ଚିକେନ୍ ମଧ୍ୟ ଫିକା ପଡ଼ିଯିବ ଆ ସାମ୍ନାରେ, ଯେଉଁ ବାସ୍ନା। ଓକେ, ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେଲେ। Okay, thank you.